Demanding justice in Mamita Meher murder case, the student wing of Odisha Congress took to the streets of Bhubaneswar on Tuesday. The members of National Student Union of India took out a protest march towards Naveen Niwas. The Congress activists demanded removal of Minister Dibya Shankar Mishra for his alleged links in the murder of Mamita. The women activists claimed that they feel unsafe under the rule of this current government and alleged that government can protect the women of the state. While on their way towards Naveen Niwas, the activists were stopped by the police on the way. They also allegedly hurled tomatoes and eggs at the police during the protest. As many as 100 activists of the party were taken into preventive custody by the police.
ଦେଖନ୍ତୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେ ହତ୍ୟାକାଣ୍ଡ ସମ୍ପୃକ୍ତି ଅଛନ୍ତି। ନବୀନ ପଟ୍ଟନାୟକ ସବୁ ଜାଣିକି ମଧ୍ୟ ସେ ମନ୍ତ୍ରୀକୁ ସୁରକ୍ଷା ଦେଉଛନ୍ତି। ନବୀନ ବାବୁ, ତାଙ୍କ ହତ୍ୟାକାରୀ ମନ୍ତ୍ରୀ ବିଧାୟକମାନେ ସୁରକ୍ଷା ଦିଅନ୍ତୁ। ଓଡ଼ିଶାର ଛାତ୍ରୀଛାତ୍ରୀ, ଭଉଣୀମାନେ, ନାରୀମାନଙ୍କୁ ସୁରକ୍ଷା ଛାତ୍ର କଂଗ୍ରେସ ଦେଇଛି, କାରଣ ଶପଥ ନେଇଯାଇଛି। ଯୋଉ ଯାଏ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କ ପଦରୁ ଇସ୍ତଫା ଦେଇନାହାନ୍ତି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରାଯାଏ ନାହିଁ, ମୁଁ ମାନେ ଦୋଷୀ ମନ୍ତ୍ରୀକୁ ଆରେଷ୍ଟ କରାଯାଏ ନାହିଁ, ସେ ଯାଏଁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ।
ନାଇଁ, ଆଜି ଗୋଟେ ଆଜିଟେସନ୍ ଥିଲା। ଆଜିଟେସନ୍କୁ ଆଖିରେ ରଖି ପୋଲିସ ବ୍ୟବସ୍ଥା କରାହେଇଥିଲା। ପୋଲିସ ଏବଂ ଅଫିସର୍ସ ଡିପ୍ଲଏଡ୍ ହେଇଥିଲେ। ଆଜିଟେସନ୍ ଚାଲିଲା, ପାଖାପାଖି ଏପର୍ଯ୍ୟନ୍ତ ଚାଲିଲା। ଏବେ ସିଚୁଏସନ୍ ଠିକ୍ ଅଛି, କୌଣସି ଅପ୍ରୀତିକର ବିଶେଷ ପରିସ୍ଥିତି ସୃଷ୍ଟି ହୋଇନାହିଁ, ଏକ୍ସେପ୍ଟ କିଛି ଲୋକ ପୋଲିସ ବାହିନୀ ଉପରେ ଅଣ୍ଡାମାଡ଼ କରିଛନ୍ତି ଏବଂ ପୋଲିସ ବ୍ୟାରିକେଡ଼ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ତାକୁ ଦେଖିକି ଆବଶ୍ୟକ ଆମେ ଲିଗାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କେତେ ଜଣଙ୍କୁ ଡିଟେନ୍ ରଖା?
ନାଇଁ, ଏବେ ଏକ୍ଜାକ୍ଟଲି କହିବା ହେବନି, ତ 100ରୁ ଉର୍ଦ୍ଧ୍ୱ ପାଖାପାଖି ଆମେ ଡିଟେନ୍ ଅଛନ୍ତି।
Bureau Report, OTV News.